ମଝି ଚିଲିକାରୁ 5 ଘଣ୍ଟା ପରେ ଉଦ୍ଧାର ହେଲେ କେନ୍ଦ୍ରମନ୍ତ୍ରୀ। ଅନ୍ଧାର ରାତିରେ ଦିଗହରା ହୋଇ ଚୁଙ୍ଗୁଡ଼ି ଜାଲରେ ଲାଗିଲା ଡଙ୍ଗା। ସାତପଡ଼ାରୁ ଦୁଇଟି ଡଙ୍ଗା ଯାଇ କରିଛି ଉଦ୍ଧାର। ଆଜି ସନ୍ଧ୍ୟାରେ ବାଲୁଗାଁରୁ ସାତପଡ଼ା ଆସୁଥିବା ବେଳେ ମଝି ଚିଲିକାରେ ଦୀର୍ଘ 5 ଘଣ୍ଟା ଫସି ରହିଥିଲେ କେନ୍ଦ୍ର ମତ୍ସ୍ୟ ଓ ପଶୁ ଗୋପାଳନ ମନ୍ତ୍ରୀ ଶ୍ରୀ ପରଶୋତ୍ତମ ରୂପାଲା। ଅପରାହ୍ନ 4ଟା ବେଳେ ବାଲୁଗାଁରୁ କାଳିଜାଇ ନାମକ ଏକ ଡଙ୍ଗାରେ ଚିଲିକାରେ ସାତପଡ଼ା ଆସୁଥିବା ବେଳେ ମଝି ଚିଲିକାରେ ଅନ୍ଧାରେ ଦିଗହରା ହୋଇଥିଲା ମନ୍ତ୍ରୀ ଆସୁଥିବା ଡଙ୍ଗା। ଦିଗହରା ପରେ ଡଙ୍ଗାଟି ଯାଇ ଚିଲିକାର ବରକୁଳା ନାମକ ଏକ ସ୍ଥାନରେ ମାଛ ଚୁଙ୍ଗୁଡ଼ି ପାଇଁ ବସାଯାଇଥିବା ଜାଲରେ ଡଙ୍ଗା ଲାଗିଥିଲା। ଡଙ୍ଗାର ମେସିନ୍ ଜାଲରେ ଲାଗିଲା ପରେ ଦୀର୍ଘ ସମୟ ଧରି ମଝି ଚିଲିକାରେ ଫସିଥିଲେ ମନ୍ତ୍ରୀ। ଦୀର୍ଘ ସମୟ ଧରି ସାତପଡ଼ାରେ ପହଞ୍ଚି ନ ପାରିବାରୁ ମନ୍ତ୍ରୀଙ୍କୁ ଅପେକ୍ଷା କରିଥିବା ଲୋକେ ଯୋଗାଯୋଗ କରିବା ପାଇଁ ଜାଣିବାକୁ ପାଇଥିଲେ ସେମାନେ ସମସ୍ୟାରେ ପଡ଼ିଛନ୍ତି। ଖବର ପାଇ ତୁରନ୍ତ ସାତପଡ଼ାରୁ ଦୁଇଟି ଡଙ୍ଗା ଯାଇ ସମସ୍ତଙ୍କୁ ଉଦ୍ଧାର କରି ରାତି 9ଟା ବେଳେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ମନ୍ତ୍ରୀ ଶ୍ରୀ ରୂପାଲଙ୍କ ସହିତ ବିଜେପି ନେତା ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଫସିଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ପୁରୀ ଜିଲ୍ଲାର ଅରକୁ ଗାଁରେ ମନ୍ତ୍ରୀଙ୍କର ଏକ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ଅନ୍ୟପଟେ ମନ୍ତ୍ରୀ ଆସିବା ବିଳମ୍ବ ହେବାରୁ ସାଗର ପରିକ୍ରମା କାର୍ଯ୍ୟକ୍ରମକୁ ଆସିଥିବା ବିଭିନ୍ନ ଗ୍ରାମର ମତ୍ସ୍ୟଜୀବୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ନିରାଶାରେ ଫେରିଥିବା ଦେଖିବାକୁ ମିଳିଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। Bureau report, Biswabani live.